ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପରେ 40ରୁ ଅଧିକ ଜଣଙ୍କର ଜୀବନ ଯାଇଥିବା ବେଳେ 700ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.6 ଥିବା ରେକର୍ଡ କରାଯାଇଛି। ଭୂକମ୍ପ କାରଣରୁ ଇଣ୍ଡୋନେସିଆର ଜାଭା ଥରି ଉଠିଛି। ତେବେ ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ତେବେ ସବୁଠାରୁ ବଡ଼ କଥା ହେଲା, ଭୂକମ୍ପ କାରଣରୁ ଗୋଟିଏ ହସ୍ପିଟାଲରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ଗସ୍ତର ଆଜି ତୃତୀୟ ଦିନ। ଏହି ଅବସରରେ ସୁରେନ୍ଦ୍ରନଗରରେ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ମୋଦି। ତେବେ ପ୍ରଧାନମନ୍ତ୍ରୀ ଦଳୀୟ କର୍ମୀଙ୍କ ଗହଣରେ ଗୁଜୁରାଟୀ ଭାଷାରେ ଅଭିଭାଷଣ ଦେଇଛନ୍ତି। ଏହି ଅବସରରେ ମୋଦି ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଯେଉଁମାନେ ଶାସନ ଭାରରୁ ବାହାରିଛନ୍ତି, ସେମାନେ ଶାସନକୁ ଫେରିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି ବୋଲି ମୋଦି କଂଗ୍ରେସକୁ ତେରଛା ବାଣ ମାରି କହିଛନ୍ତି। ମୋଦି ଆଜି ପଛକୁ ପଛ ସୁରେନ୍ଦ୍ରନଗର ପରେ ଆଉ ଦୁଇଟି ବଡ଼ ବଡ଼ ରାଲିକୁ ମଧ୍ୟ ସମ୍ବୋଧିତ କରିବେ। ଭାରତ ଯୋଡ଼ ଯାତ୍ରାରୁ ବିରତି ନେଇ ଏବେ ଗୁଜୁରାଟ ଗସ୍ତରେ ଅଛନ୍ତି ରାହୁଲ। ସୁରଟ ଜିଲ୍ଲାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ରାହୁଲ ଗାନ୍ଧୀ। 182 ଆସନ ବିଶିଷ୍ଟ ଗୁଜୁରାଟରେ କଂଗ୍ରେସ ଗତ ନିର୍ବାଚନରେ 77ଟି ଆସନ ଜିତିଥିବା ବେଳେ ବିଜେପି ପାଇଥିଲା 99 ଆସନ। ବିଜେପିକୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ। ତେବେ ରାହୁଲ ଏହି ଅବସରରେ କହିଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଇଏ ଦେଶ। ସେହିପରି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ବିଜେପି ଅବହେଳିତ କରିଥିବାର ଆରୋପ ଆଣିଛନ୍ତି ରାହୁଲ। ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା ସହିତ ରୋଜଗାର ପରି ସବୁ ସୁବିଧା ମିଳିବା ଆବଶ୍ୟକ। ଅନ୍ୟପଟେ ଭାରତ ଯୋଡ଼ ଯାତ୍ରା ସହିତ ଗୁଜୁରାଟର ସଂସ୍କୃତି ଏବଂ ଇତିହାସ ଜଡ଼ିତ ବୋଲି ରାହୁଲ କହିଛନ୍ତି। କଂଗ୍ରେସକୁ ମହାରାଷ୍ଟ୍ରରେ ଭାରତ ଯୋଡ଼ ଯାତ୍ରାରେ ଅନେକ ଜନସମର୍ଥନ ମିଳିଛି। ଆଉ ଏହାରି ଭିତରେ ମହାରାଷ୍ଟ୍ରରୁ କଂଗ୍ରେସର ଯାତ୍ରାକୁ ମିଳୁଥିବା ସମର୍ଥନ ପାଇଁ ମହାରାଷ୍ଟ୍ରବାସୀ ଏବଂ କଂଗ୍ରେସର ନେତୃବୃନ୍ଦକୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ମହାରାଷ୍ଟ୍ରରେ ହୋଇଥିବା ଦୁଇଟି ଜନସଭାକୁ ବୁଷ୍ଟର ଡୋଜ୍ ସହିତ ତୁଳନା କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଫୋନ୍ ଯୋଗେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କ ସହିତ କଥା ହୋଇଛନ୍ତି। ରାହୁଲ ଗାନ୍ଧୀ ସଞ୍ଜୟ ରାଉତଙ୍କ ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିବା ନେଇ ଶିବସେନା ସାଂସଦ କହିଛନ୍ତି। ସେହିପରି ମିଳିମିଶି କାମ କରିବା ସହ ଭାରତ ଯୋଡ଼ ଯାତ୍ରାକୁ ଦେଶବ୍ୟାପୀ ଭଲ ପାଇବା ମିଳୁଥିବା ବିଷୟରେ ଗଣମାଧ୍ୟମକୁ ସଞ୍ଜୟ ରାଉତ କହିଛନ୍ତି। ନିକଟରେ ସାବରକରଙ୍କ ଉପରେ ବୟାନ ଦେବା ପରେ କଂଗ୍ରେସ ଏବଂ ଶିବସେନା ମଧ୍ୟରେ ବିବାଦ ତେଜିଥିବା ଆଲୋଚନା ହେଉଥିଲା। ଏମିତିକି ସଞ୍ଜୟ ରାଉତ ମଧ୍ୟ କଂଗ୍ରେସର ନେତା ରାହୁଲଙ୍କ ବୟାନକୁ ସମାଲୋଚନା କରିଥିଲେ। ପୁଣି ଥରେ ଟିଏମସି ମନ୍ତ୍ରୀଙ୍କ ବିରୋଧରେ ବର୍ଷିଛି ପଶ୍ଚିମବଙ୍ଗ ବିଜେପି। ପଶ୍ଚିମବଙ୍ଗର ଶତାଧିକ ବିଜେପି କର୍ମୀ ଏବଂ ମହିଳା ମୋର୍ଚ୍ଚାର କର୍ମୀମାନେ ମନ୍ତ୍ରୀଙ୍କ ବୟାନ ବିରୋଧରେ ପ୍ରତିବାଦ ଜଣାଇଛନ୍ତି। ସେହିପରି ଶୁଭେନ୍ଦୁ ଅଧିକାରୀ ମଧ୍ୟ ଏହି ବିରୋଧ ପ୍ରଦର୍ଶନ ସମୟରେ ଉପସ୍ଥିତ ଥିଲେ। ଦେଶରେ ଆଜି ମଧ୍ୟ 1000 ତଳେ ରହିଛି ଦୈନିକ କରୋନା ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଦେଶରେ ଗତ 24 ଘଣ୍ଟାରେ ମାତ୍ର 406 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରୁ ଗତ 24 ଘଣ୍ଟାରେ କରୋନା କାରଣରୁ ମାତ୍ର 12 ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ ଦେଶରେ ସକ୍ରିୟ କରୋନା ରୋଗୀଙ୍କର ସଂଖ୍ୟା ଖସି 6402ରେ ପହଞ୍ଚିଛି। ଭାରତର ନୂଆ ନିର୍ବାଚନ କମିଶନର ଭାବେ ପଦଭାର ସମ୍ଭାଳିଛନ୍ତି ଅରୁଣ ଗୋଏଲ। 1985 ବ୍ୟାଚ୍ ପଞ୍ଜାବ କ୍ୟାଡର ଆଇଏଏସ୍ ଅଫିସର ଅରୁଣ ଗୋଏଲ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗାମୀ ମାସରେ ଗୁଜୁରାଟ ବିଧାନସଭା ନିର୍ବାଚନ ଥିବାବେଳେ ନୂଆ ନିର୍ବାଚନ କମିଶନରଙ୍କ ନିଯୁକ୍ତିକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ବିହାର ପାଟନାର ବୈଶାଳୀଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ବିହାର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ମହନାର ହାଜିପୁର ମୁଖ୍ୟ ରାସ୍ତାରେ ଗତକାଲି ରାତିରେ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ପାଖାପାଖି 15ରୁ ଅଧିକ ଜଣ ଲୋକଙ୍କ ଉପରେ ମଡ଼ାଇ ଦେଇଥିଲା। ସେହିପରି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ବିହାର ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି ଆହତମାନଙ୍କର ଉଚିତ ଚିକିତ୍ସା କରାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶ ମେନପୁରରେ ଏବେ ଲୋକସଭା ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ପୁରା କ୍ଷେତ୍ର। ସମାଜବାଦୀ ପାର୍ଟିର ପ୍ରାର୍ଥୀ ତଥା ସପା ମୁଖ୍ୟ ଅଖିଳେଶ ଯାଦବଙ୍କର ପତ୍ନୀ ସ୍ୱାମୀଙ୍କ ସହିତ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି। ଆଉ ଏହାରି ଭିତରେ ଅଖିଳେଶ ଯାଦବ ଏବଂ ଦାଦା ଶିବପାଲ ସିଂ ଯାଦବଙ୍କୁ ଗୋଟିଏ ମଞ୍ଚରେ ଏକାଠି ଦେଖିବାକୁ ମିଳିଛି। ସେହିପରି ମଞ୍ଚ ଉପରେ ପ୍ରଥମେ ପ୍ରଗତିଶୀଳ ସମାଜବାଦୀ ପାର୍ଟି ମୁଖ୍ୟ ଶିବପାଲ ସିଂ ଯାଦବ ଅଖିଳେଶଙ୍କୁ ଫୁଲତୋଡ଼ା ଦେଉଥିବାର ଦେଖିବାକୁ ମିଳିଥିଲା।
ଆଉ ଅନ୍ୟପଟେ ଅଖିଳେଶ ମଧ୍ୟ ନିଜ ଦାଦାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଅନ୍ୟପଟେ ଆଜି ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ସମାଜବାଦୀ ପାର୍ଟିର ନେତୃତ୍ୱ। ଏହି ଅବସରରେ ସମାଜବାଦୀ ପାର୍ଟି ନେତା ଧର୍ମେନ୍ଦ୍ର ଯାଦବ ସପା ପ୍ରାର୍ଥୀ ଡିମ୍ପଲଙ୍କ ପାଇଁ ଭୋଟ ମାଗିବା ବେଳେ ଭାବପ୍ରବଣ ହୋଇଯାଇଥିଲେ। ନିଜ ଅଭିଭାଷଣରେ ସେ ନେତାଜୀ ତଥା ମୁଲାୟମ ସିଂ ଯାଦବଙ୍କୁ ମନେ ପକାଇଥିଲେ। ଜାମ୍ମୁ କାଶ୍ମୀର ରାମବନ ଜିଲ୍ଲାକୁ ବଢୁଛି ପର୍ଯ୍ୟଟକଙ୍କ ଆଗମନ। ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଗତ କିଛି ଦିନ ଧରି ବରଫପାତ ହେଉଛି, ଆଉ ଯାହାର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ବର୍ଷର ପ୍ରଥମ ତୁଷାରପାତର ମଜା ଉଠାଇବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଏଠାକୁ ପର୍ଯ୍ୟଟକ ଆସୁଛନ୍ତି। ସେହିପରି ଏମାନଙ୍କ ମଧ୍ୟରେ ଛୋଟ ପିଲା ମଧ୍ୟ ଅଛନ୍ତି। ମହାରାଷ୍ଟ୍ର ପୁନେରେ ଗତକାଲି ଏକ ଭୟାନକ ଦୁର୍ଘଟଣା ଘଟିଛି। ପୁନେ ବେଙ୍ଗାଲୁରୁ ଜାତୀୟ ରାଜପଥରେ ଏକ ଟ୍ରକ୍ ଏକାଧିକ ଗାଡ଼ିକୁ ଧକ୍କା କରିଛି, ଯେଉଁଥିରେ ପାଖାପାଖି 6 ଜଣ ଗୁରୁତର ଆହତ ହେବା ସହିତ କିଛି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳକୁ ଯାଇଛନ୍ତି ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ। ଦୁର୍ଘଟଣାସ୍ଥଳକୁ ଯିବା ସହିତ ଘଟଣାର ସ୍ଥିତି ପରଖିଛନ୍ତି ସୁପ୍ରିୟା ସୁଲେ। ସ୍ଥାନୀୟ ପୋଲିସ ସହିତ ମଧ୍ୟ ସୁପ୍ରିୟା ଆଲୋଚନା କରିଛନ୍ତି। ଏହା ସହିତ ଦୁର୍ଘଟଣା ସଂଖ୍ୟା କିପରି ଶୂନ ହୋଇପାରିବ ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି ଏନ୍ସିପି ସାଂସଦ। ଦିଲ୍ଲୀର ଶ୍ରଦ୍ଧା ମର୍ଡର ସାରା ଦେଶକୁ ଦୋହଲାଇ ଦେଇଛି। ଆଫତାବ ନିଜ ପ୍ରେମିକାଙ୍କୁ 35 ଖଣ୍ଡରେ କାଟି ରାତି ଅଧରେ ଜଙ୍ଗଲକୁ ନେଇ ଫିଙ୍ଗୁଥିଲା। ଏଭଳି ଖୁଲାସା ହେବା ପରେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ମର୍ଡର କେସ୍ର ପର୍ଦ୍ଦାଫାଶ ପାଇଁ ଦିଲ୍ଲୀ ପୋଲିସ ଦିନ ରାତି ଏକ କରିଦେଇଛି। ଅଲଗା ଅଲଗା ଟିମ୍ ଯାଞ୍ଚରେ ସାମିଲ ହୋଇଛନ୍ତି। ଆଉ ଏହାରି ଭିତରେ ଆଜି ଅଫତାବର ନାର୍କୋ ଟେଷ୍ଟ ନ ହୋଇପାରେ ବୋଲି ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ପାଲଘର ଜିଲ୍ଲାର ବସଇରେ ଦିଲ୍ଲୀ ପୋଲିସ 11 ଜଣ ଲୋକଙ୍କର ବୟାନ ରେକର୍ଡ କରିସାରିଲାଣି। କାତାରରେ ଫୁଟବଲର ମହାସମର ଫିଫା ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମିଳିଲା ଆରବୀୟ ଝଲକ। ବରିଷ୍ଠ ଆମେରିକୀୟ ଅଭିନେତା ମୋର୍ଗାନ ଫ୍ରିମ୍ୟାନ୍ ଅଭିନୟ ମାଧ୍ୟମରେ ବିଶ୍ୱ ଏକତା ଉପରେ ବାର୍ତ୍ତା ଦେଇଛନ୍ତି। ତେବେ ପ୍ରଥମ ମ୍ୟାଚ୍ରେ ଆୟୋଜକ ଦଳକୁ ଇକ୍ୱାଡୋର ନିକଟରୁ ପରାସ୍ତର ସାମ୍ନା କରିବାକୁ ପଡ଼ିଛି। 2-0 ଗୋଲରେ ହାରିଛି କାତାର।